ବୁଲବୁଲର ଯେଉଁ ତାର ପ୍ରୋଗ୍ରେସକୁ ଆମେ ୱାଚ୍ କରିଛୁ। ଆଇଏମ୍ଡିର ଚିଫ୍ ମିଷ୍ଟର ବିଶ୍ୱାସ ରାତି ସାରା ଏଠି ବସିକି ୱାଚ୍ କରିଛନ୍ତି। ସେଭଳି ଆମର SRC ଆଉ ଓସଡମା 24 ଆୱାର୍ସ ମାନେ ୱାଚ୍ କରୁଛନ୍ତି। ପ୍ରତ୍ୟେକ କଲେକ୍ଟର ମଧ୍ୟ ଏଇ ଯେଉଁ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ମାନଙ୍କରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା and we have followed in the night. ସେମାନେ ରାତି ସାରା ୱାଚ୍ କରିଛନ୍ତି। ଆମର wind speed highest recorded is 70 to 80 kilometers. So ଏଥିରେ କିଛି ଟ୍ରି ଫଲ୍ ହେଇଛି ଖବର ଆସିଛି। ବାସୁଦେବପୁର ରାସ୍ତାରେ ହେଇଛି, ଧାମରାରେ ହେଇଛି, କେନ୍ଦ୍ରାପଡ଼ାରେ କିଛି ହେଇଛି। There is no report of any house damage till now and human casualty, either injury or any fatalities, nothing. ଆପଣମାନେ ଶୁଣିଥିବେ ଯେ କାଲି ତାଲଚୁଆ ଅଞ୍ଚଳରେ କିଛି ୱେଷ୍ଟବେଙ୍ଗଲ ଟ୍ରଲର ଆସିଥିଲେ, ତାଙ୍କୁ ଭିତରକୁ ନିଆଗଲା ରାତିରେ। ତେଣୁ ୱେଷ୍ଟବେଙ୍ଗଲର ଗୁଡ଼ାଏ ଫିସରମ୍ୟାନ୍ ଯେଉଁମାନେ ଟ୍ରଲରରେ ଆଉ ବୋଟ୍ରେ ଥିଲେ, ତାଙ୍କୁ ଆମେ ସେଲ୍ଟର ଦେଇଛୁ, ଖାଇବା ପାଇଁ ଦେଇଛୁ, ରଖିଛୁ। ଆଣ୍ଡ this is ଆଜି ମଧ୍ୟ ଭିସି ନେବେ କ୍ୟାବିନେଟ୍ ସେକ୍ରେଟାରୀ 12ଟା ବେଳେ of the affected states. It is not a very serious cyclone thankfully for us, but we are keeping a watch. But only concern is ଯେଉଁ ଧାନ ଆମର ପ୍ରାୟ 15-20 ଦିନ ଭିତରେ ରାଇପ୍ ହେଇଥାନ୍ତା, ଆବାଉଟ୍ 15ରୁ ମାସେ ଭିତରେ ହାର୍ଭେଷ୍ଟିଂ ହେଇଥାନ୍ତା, ତାର କ'ଣ କ୍ଷୟକ୍ଷତି ହେଇଛି ଆଜି ଆମେ ଆକଳନ କରିବୁ।